ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେତୋଟି ମୁଖ୍ୟ ଖବର। ନଜର ପକାଇବା ସେ ମୁଖ୍ୟ ଖବର ଗୁଡ଼ିକ ଉପରେ। ପ୍ରଥମ ଖବରଟି ରହିଛି, ଏୟାରଟେଲ୍ ଦେଉଛି 15 GB data 100 ଟଙ୍କାରେ। ଜାଣିବା ସେ ସମ୍ପର୍କରେ। ତେଣୁ ମୁଁ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ପ୍ରଦାନ କରିବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଥିବେ, ଯାହାଫଳରେ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଜାଣିବା ପ୍ରଥମ ଖବରଟି କ'ଣ ରହିଛି। କରୋନା ଭାଇରସ ସଂକ୍ରମଣ ଧୀରେ ଧୀରେ ଭାରତରେ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଭାରତକୁ 21 ଦିନ ପର୍ଯ୍ୟନ୍ତ ଲକଡାଉନ୍ କରାଯାଇଅଛି। ପ୍ରାୟତଃ ଲୋକ ଯେଉଁ ସବୁ ଅଫିସରେ କାମ କରୁଥିଲେ, ସେମାନେ ଏବେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ତେଣୁ ଘରେ କାମ କରିବା ପାଇଁ ଲାପଟପ୍, ଭରପୁର ମାତ୍ରାରେ ଇଣ୍ଟରନେଟ୍ ଡାଟା ଆବଶ୍ୟକତା ପଡ଼ିଥାଏ। ଲୋକଙ୍କର ଏପରି ଆବଶ୍ୟକତା ଧ୍ୟାନରେ ରଖି ଏୟାରଟେଲ୍ ଆଡ୍ ଅନ୍ ପ୍ଲାନ୍ ଆରମ୍ଭ କରିଛି। ଏୟାରଟେଲ୍ର ଏହି ପ୍ଲାନ୍ କେବଳ ପୋଷ୍ଟପେଡ୍ ଗ୍ରାହକଙ୍କ ପାଇଁ ରହିଅଛି। ଏୟାରଟେଲ୍ରେ ଏହି 100 ଟଙ୍କିଆ ପ୍ଲାନ୍ର କେବଳ ଡାଟାର ସୁବିଧା ମିଳିବ। ଏହି ପ୍ଲାନ୍ର କୌଣସି ବୈଧତା କିମ୍ବା କଲିଂ ସୁବିଧା ନାହିଁ। ଏଥିରେ କେବଳ 15 GB data ମିଳିବ। ଏହାଛଡ଼ା କମ୍ପାନୀ ପକ୍ଷରୁ 200 ଟଙ୍କିଆ ଏକ ପ୍ଲାନ୍ ରହିଛି, ଯେଉଁଥିରେ କେବଳ 35 GB data ମିଳିବ। ଏହି ଡାଟା ପ୍ୟାକ୍କୁ ବ୍ୟବହାର କରିବାକୁ ହେଲେ ଏୟାରଟେଲ୍ର thanks ଆପ୍କୁ ଯାଇ ମ୍ୟାନେଜର ସର୍ଭିସ୍ ସେକ୍ସନକୁ ଯାଇ ଆକ୍ଟିଭ୍ କରିବାକୁ ହେବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ଏପ୍ରିଲ 7 ତାରିଖରୁ ଆସୁଛି ଗୋଲାପୀ ଜହ୍ନ। ଏପ୍ରିଲ 7 ତାରିଖ ରାତ୍ରି ଆକାଶରେ ଦୃଶ୍ୟମାନ ହେବ super pink moon. Super pink moon ହୋଇଥିଲେ ବି ସେଦିନ ପୃଥିବୀର ଉପଗ୍ରହ ଜହ୍ନ ଗୋଲାପୀ ଦିଶିବ ନାହିଁ, କିନ୍ତୁ ବର୍ଷର ଅନ୍ୟାନ୍ୟ ପୂର୍ଣ୍ଣିମାର ଜହ୍ନଠାରୁ ଯଥେଷ୍ଟ ବଡ଼ ଦିଶିବ। ପୂର୍ଣ୍ଣିମା ଦିନ ଜହ୍ନ ପୃଥିବୀର ଅପେକ୍ଷାକୃତ ନିକଟରେ ଥିବା ତାର କକ୍ଷପଥରେ ଗୋଟିଏ ମୁଣ୍ଡ ଦେଇ ଅତିକ୍ରମ କରିଥିବା ବେଳେ ଟିକେ ବଡ଼ ଓ ଉଜ୍ଜ୍ୱଳ ଦେଖାଯାଇଥାଏ। ଏହାକୁ ହିଁ ସୁପର ମୁନ୍ କହନ୍ତି। ପୃଥିବୀ ଓ ଜହ୍ନ ମଧ୍ୟରେ ହାରାହାରି ଦୂରତ୍ୱ 384,400 କିଲୋମିଟର ହୋଇଥିବା ବେଳେ ଏହି ସମୟରେ ଦୂରତ୍ୱ ଥାଏ 365,907 କିଲୋମିଟର ସାଧାରଣ ପୂର୍ଣ୍ଣମୀ ଜହ୍ନର। 7 ତାରିଖରେ ଦୃଶ୍ୟମାନ ହେବାକୁ ଥିବା ସୁପର ମୁନ୍କୁ ସୁପର ପିଙ୍କ ମୁନ୍ କୁହାଯିବାର ଅନ୍ୟ କାରଣ ମଧ୍ୟ ରହିଅଛି। ଏହି ସମୟରେ ଉତ୍ତର ଆମେରିକାରେ ଆରମ୍ଭ ହୋଇଥାଏ ଆଦ୍ୟ ବସନ୍ତ। ଏହି ସମୟରେ ସେଠାରେ କ୍ରିପିଂ ଫୋକ୍ସ ନାମକ ଏକ ପ୍ରକାରର ଗୋଲାପୀ ରଙ୍ଗର ବଣୁଆ ଫୁଲ ଫୁଟେ। ସେହି କାରଣରୁ ଏହି ବାସନ୍ତିକ ପୂର୍ଣ୍ଣମୀ ଜହ୍ନକୁ ସୁପର ପିଙ୍କ ମୁନ୍ ବା ବଡ଼ ଗୋଲାପୀ ଜହ୍ନ କୁହାଯାଇଥାଏ। ଶେଷ ଖବର ଉପରେ ନଜର ପକାଇବା। ଶେଷ ଖବରଟି ରହିଛି, ରବିବାର ରାତି 9ଟାରେ ସମସ୍ତେ ଏକା ସମୟରେ ଆଲୋକ ଲିଭାଇ ଦେଲେ ଗ୍ରିଡ୍ ବିଫଳ ହେବ କି? କ'ଣ କହିଛନ୍ତି ଶକ୍ତିମନ୍ତ୍ରୀ, ଜାଣିବା ସେ ସମ୍ପର୍କରେ। ଆସନ୍ତା ରବିବାର ଦିନ ରାତି 9ଟା ସମୟରେ ଲୋକମାନେ ନିଜର ଘରର ଆଲୋକ ଲିଭାଇ ମହମବତୀ, ଦୀପ ଆଦି ଜାଳିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଜଣାଇଛନ୍ତି। ତେବେ ଏହାକୁ ନେଇ କେତେକ ମହଲରେ ଚିନ୍ତା ପ୍ରକାଶ ପାଇଛି ଯେ ଏକା ସମୟରେ ସବୁ ଲୋକ ଲାଇଟ୍ ଲିଭାଇ ଦେବା ଦ୍ୱାରା ଗ୍ରିଡ୍ ବିଫଳ ହେବାର ଆଶଙ୍କା ରହିଛନ୍ତି। ସାରା ଦେଶରେ ଲକଡାଉନ୍ ଚାଲିଥିବାରୁ ଏବେ ଅନେକ କାର୍ଯ୍ୟାଳୟ, ବ୍ୟବସାୟ ପ୍ରତିଷ୍ଠାନ, ସପିଂ ମଲ୍ ଆଦି ବନ୍ଦ ରହିଅଛି। ଏହାଦ୍ୱାରା ବିଦ୍ୟୁତ୍ ଚାହିଦା 25% ପର୍ଯ୍ୟନ୍ତ ହ୍ରାସ ପାଇଅଛି। ଏହି ପରିସ୍ଥିତିରେ ଲୋକମାନେ ଗୋଟିଏ ସମୟରେ ଆଲୋକ ଲିଭାଇ ଦେଲେ ତାହା ନ୍ୟାସନାଲ ଗ୍ରିଡ୍କୁ ହଠାତ୍ ବିଫଳ କରିଦେବାର ଆଶଙ୍କା ରହିଅଛି। ମହାରାଷ୍ଟ୍ରର ଶକ୍ତିମନ୍ତ୍ରୀ ନୀତିନ ରାଉତ ମଧ୍ୟ ଏନେଇ ଆଶଙ୍କା ପ୍ରକଟ କରିଛନ୍ତି। ତେବେ ଏହି ଆଶଙ୍କା ଅମୂଳକ ବୋଲି କହିଛନ୍ତି କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ପ୍ରଧାନମନ୍ତ୍ରୀ ଆଲୋକ ବନ୍ଦ କରିବାକୁ କହିଛନ୍ତି, ଏହାର ଅର୍ଥ ନୁହେଁ ଯେ ଘରର ଫ୍ୟାନ୍, ଫ୍ରିଜ୍, ଟିଭି ଆଦି ସବୁ ବନ୍ଦ ରହିବା ପାଇଁ। ଏଗୁଡ଼ିକ ନିଶ୍ଚିତ ଭାବରେ ଚାଲୁ ରହିବ। ଲୋକମାନେ ଏଗୁଡ଼ିକୁ ଚାଲୁ ରଖିପାରିବେ। ଆହୁରି ମଧ୍ୟ ଆଜିକାଲି ସମସ୍ତେ LED bulb ବ୍ୟବହାର କରୁଥିବାରୁ ସେଗୁଡ଼ିକର ଶକ୍ତି ବ୍ୟବହାର କମ୍ ରହିଥାଏ। ଏଣୁ ଗ୍ରିଡ୍ ବିଫଳ ହେବା କଥା ଅମୂଳକ ଅଟେ। ଜାଣିଲେ ଆଜି ପାଇଁ କେତୋଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।